କପିରାଇଟ୍ କ୍ଲେମ୍ କ'ଣ ଏବଂ ୟୁଟ୍ୟୁବ୍ ଭିଡ଼ିଓରେ କାହିଁକି ଆସେ, ଯଦି ଜାଣିନାହାନ୍ତି, ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣଙ୍କ ଭିଡ଼ିଓରେ କେବେ ମଧ୍ୟ କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଏବଂ କପିରାଇଟ୍ କ୍ଲେମ୍ ଭିଡ଼ିଓରେ ଆସିଲେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ, ଆମେ ଡିଟେଲ୍ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ। ଆପଣମାନେ କେବଳ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲରେ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହୋଇପାରେ କି କପିରାଇଟ୍ କ୍ଲେମ୍ କାହିଁକି ଆସେ, ଯାହାକି ଆପଣମାନେ ଭଲ ଭାବରେ ଜାଣିକି ରଖନ୍ତୁ। ଆପଣମାନେ ୟୁଟ୍ୟୁବରେ ଯଦି କାମ କରୁଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଜାଣନ୍ତୁ କି ୟୁଟ୍ୟୁବ୍ ଭିଡ଼ିଓରେ କାହିଁକି କପିରାଇଟ୍ କ୍ଲେମ୍ ଆସିଥାଏ। ଆପଣଙ୍କ ଭିଡ଼ିଓରେ ମଧ୍ୟ କପିରାଇଟ୍ କ୍ଲେମ୍ ଆସିଥାଏ ଏବଂ ଅନ୍ୟ ଲୋକଙ୍କ ଭିଡ଼ିଓରେ ମଧ୍ୟ କପିରାଇଟ୍ କ୍ଲେମ୍ ଆସିଥାଏ। କାହିଁକି ଆସିଥାଏ ଏବଂ ଆପଣମାନେ ଏମିତି କ'ଣ ଭୁଲ କରନ୍ତି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥାଏ ବା ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଦେଇଥାଏ, ଆମେ ଏହି ଭିଡ଼ିଓରେ ଯାହାକି ଭଲ ଭାବରେ ଆଲୋଚନା କରିବାକୁ ଯାଉଛୁ। ଆପଣମାନଙ୍କୁ ମୁଁ ଭଲ ଭାବରେ ଶିଖିବାକୁ ମଧ୍ୟ ଚେଷ୍ଟା କରିବି। ଆପଣମାନେ କେବଳ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ମୋ ପରିଚୟଟି କହିଦେଉଛି। ମୋ ନାମ ହେଉଛି କାନୁ ମାଝୀ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ। ଏବଂ ଆପଣମାନଙ୍କର ଯଦି ଗୁଗଲ୍ ଆଡସେନ୍ସ ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଉଛି। ଆପଣମାନେ ସେଇଠିକୁ ଯାଇକି ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ମୁଁ 100% ସଲ୍ଭ କରିବି, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ଆପଣମାନଙ୍କୁ ସବୁବେଳେ ମୋ ପରିବାର ବୋଲିକି ଭାବେ ଏବଂ ସବୁବେଳେ ଯାହାକି ମୁଁ ରିଏଲ୍ ଭିଡ଼ିଓ ବନାଇକି ଆଣିଥାଏ କି ମୋ ସବସ୍କ୍ରାଇବର ମାନେ କେମିତି ଭଲ ଭାବରେ ଜାଣିବେ ୟୁଟ୍ୟୁବ୍ ବିଷୟରେ ଏବଂ ସେମାନେ ମଧ୍ୟ ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Let's start now. ଆପଣ ଏହି ଗୋଟେ ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ। ସେ ଭୁଲଟି ହେଉଛି, ଅନ୍ୟ ଲୋକଙ୍କ ମ୍ୟୁଜିକକୁ ନିଜ ଭିଡ଼ିଓରେ ଆଡ଼୍ କରନ୍ତୁ ନାହିଁ ବା ୟୁଜ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ସେଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ। ଯେତେ ବି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବାର ମେନ୍ ରିଜନ୍ ହେଉଛି, ଆପଣମାନେ ଯଦି ଅନ୍ୟ ଲୋକଙ୍କ ମ୍ୟୁଜିକକୁ ଯଦି ନିଜ ଭିଡ଼ିଓରେ ଯଦି ଆଡ଼୍ ଯଦି କରିବେ ବା ଅନ୍ୟ ଲୋକଙ୍କ ଗୀତକୁ ଯଦି ଆଡ଼୍ ଯଦି କରିବେ, ନିଜ ଭିଡ଼ିଓରେ ଯଦି ୟୁଜ୍ ଯଦି କରିବେ, ତାହେଲେ ଆପଣଙ୍କ ସେଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ, ନହେଲେ କେବେ ମଧ୍ୟ କପିରାଇଟ୍ କ୍ଲେମ୍ ଆସେ ନାହିଁ। ଯେତେ ବି ୟୁଟ୍ୟୁବ୍ ଭିଡ଼ିଓରେ ଏହି ଗୋଟେ ଭୁଲ ପାଇଁ କପିରାଇଟ୍ କ୍ଲେମ୍ ଆସିଥାଏ। ଆପଣମାନେ ଅନ୍ୟ ଲୋକଙ୍କ ମ୍ୟୁଜିକକୁ ଯଦି ୟୁଜ୍ ଯଦି କରିବେ ନିଜ ଭିଡ଼ିଓରେ ବା ଗୀତକୁ ଯଦି ୟୁଜ୍ ଯଦି କରିବେ, ତାହେଲେ ଆପଣଙ୍କ ସେଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ। ଆପଣମାନେ ଯଦି ନୋ କପିରାଇଟ୍ ମ୍ୟୁଜିକ୍ ଯଦି ଆଡ଼୍ ଯଦି କରିବେ ଆପଣଙ୍କ ଭିଡ଼ିଓରେ, ତାହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ ନାହିଁ। କପିରାଇଟ୍ ଫ୍ରି ମ୍ୟୁଜିକ୍ ଯଦି ଆଡ଼୍ ଯଦି କରିବାର ଅଛି ନିଜ ଭିଡ଼ିଓରେ, ତାହେଲେ ଆପଣମାନେ ଯେକୌଣସି ଭିଡ଼ିଓ ଏଡ଼ିଟିଂ ଆପ୍କୁ ଯାଇକି ଆପଣମାନେ ଆଣିପାରିବେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଏବଂ ଆପଣମାନେ ୟୁଜ୍ କରିପାରିବେ। ହେଲେ କିନ୍ତୁ ଆପଣମାନେ କପିରାଇଟ୍ ମ୍ୟୁଜିକ୍କୁ ଆପଣମାନେ ଆଡ଼୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ସେ ଭିଡ଼ିଓରେ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇଯିବ। ଆପଣମାନଙ୍କ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେବ, ଆପଣମାନଙ୍କୁ ମୁଁ କହୁଛି। ଆପଣମାନଙ୍କ ଭିଡ଼ିଓରେ ଯଦି କପିରାଇଟ୍ ଯଦି ଆସିଯାଏ ଏବଂ ଆପଣଙ୍କ ଚ୍ୟାନେଲ୍ ଯଦି ମୋନିଟାଇଜ୍ ଯଦି ହେଇଯାଏ, ତାହେଲେ ଆପଣଙ୍କୁ ୟେଲୋ ଡଲାର ମିଳିବ ଏବଂ ଆପଣଙ୍କର ଅର୍ନିଂ ମଧ୍ୟ ଲିମିଟେଡ଼ ହେଇଯିବ। ସେଇ ଭିଡ଼ିଓରେ ଯେତେ ବି ପଇସା ଇନକମ୍ ହେବ, ସେଇ ପଇସାଟି ଦୁଇ ଭାଗରେ ଭାଗ ହେଇଯିବ। ଆପଣମାନଙ୍କୁ ମିଳିବ 50% ଏବଂ ସେଇ ମ୍ୟୁଜିକ୍ର ଓନରକୁ ମିଳିବ 50%। ସେମିତି ଆପଣଙ୍କର ଭାଗ ହେଇଯାଇଥାଏ। ଆପଣଙ୍କର ଭିଡ଼ିଓରେ ଯଦି ୟେଲୋ ଡଲାର ଯଦି ଆସିଯାଏ ବା କପିରାଇଟ୍ କ୍ଲେମ୍ ଯଦି ଆସିଯାଏ, ତାହେଲେ ଆପଣଙ୍କୁ ଯାହାକି ୟେଲୋ ଡଲାର ମିଳିଥାଏ। ସେମିତି ଯଦି ହେଲେ ଆପଣଙ୍କର ଯାହାକି ଲିମିଟେଡ଼ ଆଡ଼୍ ଲାଗିଥାଏ ଏବଂ ଆପଣଙ୍କୁ ଅଧା ପଇସା ମିଳିଥାଏ ଏବଂ ସେଇ ମ୍ୟୁଜିକ୍ର ଓନରକୁ ଅଧା ପଇସା ମିଳିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନୋ କପିରାଇଟ୍ ମ୍ୟୁଜିକ୍ ଯାହାକି ଆପଣମାନେ ଆଡ଼୍ କରନ୍ତୁ ଆପଣଙ୍କ ଭିଡ଼ିଓରେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓଟି ମଧ୍ୟ ଭଲ ଲାଗିବ ଏବଂ ୟୁଜ୍ କଲେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ଯାହାଦ୍ୱାରା କି ଭିଡ଼ିଓଟି ଦେଖିବାକୁ ମଧ୍ୟ ବହୁତ ମଜା ଲାଗିବ। ସେଥିପାଇଁ ଆପଣମାନେ ନୋ କପିରାଇଟ୍ ମ୍ୟୁଜିକ୍ ଆଡ଼୍ କରନ୍ତୁ। ଆପଣମାନେ ଯେକୌଣସି ଭିଡ଼ିଓ ଏଡ଼ିଟିଂ ଆପ୍କୁ ଯାଇକି ଆପଣମାନେ ଆଣିପାରିବେ ବା ଆପଣମାନେ ଗୁଗଲକୁ ମଧ୍ୟ ଯାଇକି ଆପଣମାନେ ଡାଉନଲୋଡ଼ କରିକି ମଧ୍ୟ ୟୁଜ୍ କରିପାରିବେ। ବହୁତ ଗୁଡ଼ିଏ ଯାହାକି ନୋ କପିରାଇଟ୍ ମ୍ୟୁଜିକ୍ ମଧ୍ୟ ଅଛି। ଏହି ଭିଡ଼ିଓରେ ଜାଣିପାରିଲେ କି କପିରାଇଟ୍ କ୍ଲେମ୍ କ'ଣ ଏବଂ କାହିଁକି ଲାଗିଥାଏ ଏବଂ କ'ଣ ସବୁ ଯାହାକି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ, ଆପଣମାନେ ଭଲ ଭାବରେ ଜାଣିପାରିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।